କଟକ ଜିଲ୍ଲା ବାଙ୍କିରୁ ଖୋର୍ଦ୍ଧା ଓ ଭୁବନେଶ୍ୱରକୁ ଯାଇଥିବା ମୁଖ୍ୟ ରାସ୍ତା ଏବେ ଅଧପନ୍ତରିଆ। ଠିକାଦାରଙ୍କ ମନମାନି ଯୋଗୁଁ ଶେଷ ହୋଇପାରୁନି ରାସ୍ତା କାମ। ବାଙ୍କିଠାରୁ ତୁଳସୀପୁର ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ ପାଇଁ 14 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି ଏବଂ ନଭେମ୍ବର ମାସରେ କାର୍ଯ୍ୟ ଶେଷ କରିବା ପାଇଁ କମ୍ପାନୀ ସହ ଏଗ୍ରିମେଣ୍ଟ ମଧ୍ୟ ହୋଇଛି। ହେଲେ 7 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଏବେ ବିତିଗଲାଣି 14 ମାସରୁ ଅଧିକ ସମୟ। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ପ୍ରତିଦିନ ଶହ ଶହ ଯାନବାହନ ଯାତାୟାତ ଯୋଗୁଁ ଧୂଳି ଉଡୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଏନେଇ ବାଙ୍କି ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ଠିକାଦାର ଆମ କଥା ଶୁଣୁନଥିବା କହି ଏଡ଼ାଇ ଦିଆଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଗତ ବନ୍ୟା ସମୟରେ ବର୍ଷା ପାଣିରେ ଢନ୍ସରଠାରେ ରାସ୍ତା ଉପରେ 3 ଫୁଟର ପାଣି ପ୍ରବାହିତ ହୋଇଥିଲା। ସେତେବେଳେ ରାସ୍ତାରେ ଯିବା ଆସିବା ଏକ ରକମର ଠପ୍ ହୋଇଯାଇଥିଲା। ଏନେଇ ଉପଜିଲ୍ଲାପାଳଙ୍କୁ ଭେଟି ରାସ୍ତା ନିର୍ମାଣ କରିବାକୁ ଦାବି କରିଥିଲେ ସ୍ଥାନୀୟ ଲୋକେ। ହେଲେ ଉପଜିଲ୍ଲାପାଳ କହିଛନ୍ତି, ଧୂଳି ନ ଉଡ଼ିବା ପାଇଁ ପାଣି ପକାଇବା ବ୍ୟବସ୍ଥା କରିବା ପାଇଁ ଠିକାଦାର ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି।
କଣ୍ଟ୍ରାକ୍ଟର ଏକ ବର୍ଷ ହେଲା କାମ ହେଲାଣି ବସିକି, ଏ କାମ ଠିକରେ କରୁନାହିଁ। ଖାଲ ଖବଣ ପ୍ରବଳ ହେଇଛି ଏବଂ ଗାଡ଼ି ମଟର ନେଇକି ଯିବା ଆସିବାରେ ବହୁତ ଅସୁବିଧା ହେଉଛୁ। ଧୂଳି ପ୍ରବଳ ମାତ୍ରାରେ ଉଡ଼ୁଛି, ପାଣି ଠିକରେ ପକାଉନାହାନ୍ତି ଏବଂ ଏ କଣ୍ଟ୍ରାକ୍ଟର ଯଦି ଠିକରେ କାମ ନ କରୁଛନ୍ତି, ତାଙ୍କ ଲାଇସେନ୍ସ ରଦ୍ଦ କରାଯାଉ ଏବଂ ନଚେତ୍ ଆମେ ଯଦି ନଚେତ୍ କାମ ନ କଲେ ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇକି ଅଛୁ।